ଅନଲାଇନ୍ ଗେମିଂ ଆପ୍ ବ୍ୟାନ୍, ଯଦି ଖେଳିବ ତାହେଲେ ଲକ୍ଷେ ଟଙ୍କା ନୁହଁ, କୋଟିଏ ଟଙ୍କା ଫାଇନ୍ ଦେବ। ମୋତେ ଲାଗୁଛି ଏଇଟା ସରକାରଙ୍କର ଗୋଟେ ନୂଆ ଯୋଜନା, ଆମ ପାଇଁ ନୁହଁ, ସରକାରଙ୍କ ପାଇଁ। କାହିଁକିନା ଯଦି ବ୍ୟାନ୍ କରିବାର ଅଛି, ତାହେଲେ ସେଭଳିଆ ବ୍ୟାନ୍ କର ନା। ଯେତେବେଳେ ଚାଇନା ସାଙ୍ଗରେ ବିରୋଧ ହେଇ ଟିକଟକ୍କୁ ବ୍ୟାନ୍ କରିଦେଲ, ସେୟାରିଟ୍କୁ ବ୍ୟାନ୍ କରିଦେଲ, ଜେଣ୍ଡରକୁ ବ୍ୟାନ୍ କରିଦେଲ, ମାନେ ଯେମିତି ଆମେ ସେ ଆପ୍ଲିକେସନ୍ ମୋବାଇଲରେ ଡାଉନଲୋଡ଼ ହିଁ କରିପାରିବୁନୁ। ଠିକ୍ ସେମିତି ଅନଲାଇନ୍ରେ ଯେତିକି ଗେମିଂ ଆପ୍ ଅଛି, ସବୁ ବ୍ୟାନ୍ କର, ଯେମିତିକି ଆମେ ତାକୁ ଡାଉନଲୋଡ଼ ହିଁ କରିପାରିବୁନୁ। ଡାଉନଲୋଡ଼ କରିପାରିବୁ, ଖେଳିପାରିବୁ, ଖେଳିଲା ପରେ ଆସିବ ତମେ ଆମଠାରୁ ଫାଇନ୍ ନେବ କୋଟିଏ ଟଙ୍କା, ଜେଲରେ ପୁରେଇବ କେତେ ବର୍ଷ ପାଇଁ ହେଇଥିବ ଆଉ। ଆଚ୍ଛା, ସେ ଗେମ୍ଟାକୁ ତମେ ବ୍ୟାନ୍ କରୁଛ ଯଦି, ଭଲ କରି ବ୍ୟାନ୍ କରୁନ, ମାନେ ଯେମିତି ଆମେ ତାକୁ ଡାଉନଲୋଡ଼ ହିଁ କରିପାରିବୁନୁ। ମାନେ ଏଇଟା ହେଇଗଲା କ'ଣ ନା ମଦ ଭଳିଆ ହେଇଗଲା। ଆଉ କ'ଣ, ମଦ ସବୁଆଡ଼େ ମିଳିବ, କିନ୍ତୁ ତମେ ତାକୁ ପିଇକି ବାଇକ୍ ଚଲେଇଲେ ଫାଇନ୍ ଦେବ, ପିଇକି କେଉଁଠି ବାହାରେ ବୁଲିଲେ ଫାଇନ୍ ଦେବ, ପିଇକି କାହାକୁ ସୋଦାସୋଦି କଲେ ଫାଇନ୍ ଦେବ। ଇଏ ଠିକ୍ ସେମିତି। ଆଉ କ'ଣ, ଗେମିଂ ଆପ୍ ଚାଲିବ, କିନ୍ତୁ ତମେ ତାକୁ ଖେଳିଲେ ଫାଇନ୍ ଦେବ। ଭାଇ, ରଖିଛ କାହିଁ? ବ୍ୟାନ୍ କରୁନ କ'ଣ ପାଇଁ?